ନମସ୍କାର। ଆଜି ଆମେ ପୁରୀ ଜଗନ୍ନାଥ ମନ୍ଦିରର ଏକ ଏମିତି ରହସ୍ୟମୟ ପରମ୍ପରା ବିଷୟରେ ଜାଣିବା, ଯାହା ଆପଣଙ୍କୁ ବିଶ୍ୱାସ ଆଉ ଭକ୍ତିର ଏକ ସମ୍ପୂର୍ଣ୍ଣ ନୂଆ ଦିଗ ଦେଖାଇବ।
କେବେ ଭାବିଛନ୍ତି, ଜଣେ ଠାକୁରଙ୍କୁ ଶୋଇବା ପାଇଁ ଏତେ ସୁନ୍ଦର ଭାବରେ, ଏତେ ସଜବାଜ କରି କାହିଁକି ପ୍ରସ୍ତୁତ କରାଯାଏ? ସାଧାରଣତଃ ଆମେ ତ ଜାଣୁ ଯେ ଠାକୁରଙ୍କୁ ରାତିରେ ହାଲୁକା ବସ୍ତ୍ର ପିନ୍ଧାଇ ବିଶ୍ରାମ ଦିଆଯାଏ। ହେଲେ ଆମ ଜଗନ୍ନାଥଙ୍କ କ୍ଷେତ୍ରରେ କଥାଟା ପୂରା ଓଲଟା। ଦେଖନ୍ତୁ, ଅନ୍ୟ ସବୁ ମନ୍ଦିରରେ ରାତିରେ ଦେବାଦେବୀଙ୍କ ବିଶ୍ରାମ ପାଇଁ ତାଙ୍କର ଅଳଙ୍କାର ଆଉ ଭାରୀ ବସ୍ତ୍ର ସବୁ କାଢ଼ି ଦିଆଯାଏ। କିନ୍ତୁ ଆମ କାଲିଆ ସାଆନ୍ତଙ୍କୁ, ତାଙ୍କୁ ତ ଆହୁରି ସୁନ୍ଦର ଭାବେ ଫୁଲ ଆଉ ପାଟ ବସ୍ତ୍ରରେ ସଜାଇ ଦିଆଯାଏ। ଏଇ ପାର୍ଥକ୍ୟ ଭିତରେ ହିଁ ଗୋଟେ ବହୁତ ବଡ଼ ରହସ୍ୟ ଲୁଚି ରହିଛି।
ତେବେ ଚାଲନ୍ତୁ ଏହି ରହସ୍ୟର ପରଦା ଉଠେଇବା। ଆଖିରେ ପ୍ରତି ରାତିରେ ମହାପ୍ରଭୁ ଏତେ ସଜବାଜ ହୋଇକି ଯାଆନ୍ତି କୁଆଡ଼େ?
ବିଶ୍ୱାସ କରାଯାଏ ଯେ ଆମ କାଳିଆ ଠାକୁର ପ୍ରତିଦିନ ରାତିରେ ପୁରୀରୁ ବାହାରି ଏକ ଗୁପ୍ତ ଯାତ୍ରାରେ ଚାଲିଯାଆନ୍ତି, ସିଧା ପବିତ୍ର ବୃନ୍ଦାବନ ଭୂମିକୁ। ଆଉ ଏହା ତାଙ୍କ ଦିବ୍ୟ ନିତ୍ୟଲୀଳାର ଏକ ଅଂଶ।
ଆଉ ଏ ଯୋଉ ସୁନ୍ଦର ବେଶଭୂଷା, ଏହା ହେଉଛି ସେହି ବୃନ୍ଦାବନର ରାସବିହାର ପାଇଁ ପ୍ରସ୍ତୁତି, ମାନେ ଏକ ଦିବ୍ୟ ନୃତ୍ୟ ଏବଂ ଲୀଳା ପାଇଁ।
କିନ୍ତୁ କାହାଣୀରେ ଏକ ମୋଡ଼ ଅଛି। ଯଦି ଏହି ଦିବ୍ୟ ଯାତ୍ରା ବାଟରେ କିଛି ଗୋଟେ ବାଧା ଆସେ ତ କ'ଣ ହବ? ଯଦି ମହାପ୍ରଭୁ ନିଜ ଗନ୍ତବ୍ୟସ୍ଥଳରେ ପହଞ୍ଚିବା ବଦଳରେ ବାଟରେ ଆଉ କେଉଁଠି ଅଟକି ଯାଆନ୍ତି?
କାରଣ ଗୋଟିଏ ଜିନିଷ ଅଛି ଯାହା ମହାପ୍ରଭୁଙ୍କୁ ତାଙ୍କର ଏହି ଦିବ୍ୟ ଯାତ୍ରାଠାରୁ ବି ଅଧିକ ଆକର୍ଷିତ କରେ। ଆସନ୍ତୁ ଜାଣିବା ସେଇଟା କ'ଣ। ସେଇଟା ହେଉଛି ଗୀତ ଗୋବିନ୍ଦ, କବି ଜୟଦେବଙ୍କ ଦ୍ୱାରା ରଚିତ ଏକ ଅମର ମହାକାବ୍ୟ। ଏଥିରେ ଦିବ୍ୟ ପ୍ରେମର ଏତେ ଗଭୀର ବର୍ଣ୍ଣନା ରହିଛି ଯେ କୁହାଯାଏ ଏହି ଗୀତ ମହାପ୍ରଭୁଙ୍କ ହୃଦୟର ବହୁତ ପାଖ। ଏହାକୁ ନେଇ ଗୋଟିଏ ବହୁତ ସୁନ୍ଦର ଲୋକକଥା ଅଛି। କୁହନ୍ତି, ଜଣେ ପରିବା ବିକାଳିର ଝିଅ ପ୍ରତିଦିନ ଭୋର ସମୟରେ ନିଜ ବଗିଚାରେ ବସି ମନ ପ୍ରାଣ ଦେଇ ଗୀତ ଗୋବିନ୍ଦ ଗାଉଥିଲା। ଆଉ ତାର ସେହି ହୃଦୟଛୁଆଁ ଗୀତ ଶୁଣି ମହାପ୍ରଭୁ ଏତେ ମୋହିତ ହୋଇଗଲେ ଯେ ସେ ଚୁପଚାପ ନିଜ ମନ୍ଦିର ଛାଡ଼ି ସେହି ସଙ୍ଗୀତ ଶୁଣିବା ପାଇଁ ଟାଣି ହୋଇଗଲେ।
ଟିକିଏ କଳ୍ପନା କରନ୍ତୁ, ସକାଳେ ଯେତେବେଳେ ପୂଜକମାନେ ମନ୍ଦିର ଖୋଲିଲେ, ସେମାନେ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ମହାପ୍ରଭୁଙ୍କ ପାଟବସ୍ତ୍ର ଚିରିଯାଇଛି ଆଉ ତାଙ୍କ ଦେହ ସାରା କଣ୍ଟାର ଦାଗ। କାହିଁକି ଜାଣିଛନ୍ତି? କାରଣ ସେ ସେହି ସଙ୍ଗୀତର ଆହୁରି ପାଖକୁ ଯିବା ପାଇଁ କଣ୍ଟାବୁଦା ଭିତର ଦେଇ ଚାଲିଯାଇଥିଲେ।
ବାସ୍, ଏହି ଘଟଣା ପରେ ଏକ ସମାଧାନ ବାହାର କରାଗଲା, ଯେମିତି ମହାପ୍ରଭୁ ତାଙ୍କ ରାତିଯାତ୍ରା ସୁରୁଖୁରୁରେ କରିପାରିବେ ଆଉ ତାଙ୍କ ପ୍ରିୟ ଗୀତରୁ ବି ବଞ୍ଚିତ ହେବେନି। ସେଥିପାଇଁ ଏବେ ତାଙ୍କୁ ଗୀତଗୋବିନ୍ଦ ଲେଖାଥିବା ଏକ ଖାସ୍ ରେଶମୀ ବସ୍ତ୍ର ପିନ୍ଧାଇ ଦିଆଯାଉଛି।
କିନ୍ତୁ ଦେଖନ୍ତୁ, ଏଇ କାହାଣୀ କେବଳ ଗୋଟିଏ ଗୀତ ବିଷୟରେ ନୁହେଁ। ଏହା ପଛରେ ଏକ ବହୁତ ଗଭୀର ଆଧ୍ୟାତ୍ମିକ ସତ୍ୟ ଲୁଚି ରହିଛି। ଆଉ ସେଇଟା ହେଉଛି, ଭକ୍ତିରେ ନୀତି ନିୟମଠାରୁ ଭାବନା ହିଁ ସବୁଠୁ ବଡ଼।
ଏହି ପରମ୍ପରା ଆମକୁ ଶିଖାଉଛି ଯେ ଈଶ୍ୱରଙ୍କ ପାଇଁ ବଡ଼ ବଡ଼ ପୂଜାବିଧିଠାରୁ ଭାବ ବା ଆମ ହୃଦୟରୁ ବାହାରୁଥିବା ସେ ନିର୍ମଳ ଭାବନା ହିଁ ସବୁଠାରୁ ଅଧିକ ମହତ୍ତ୍ୱପୂର୍ଣ୍ଣ। ଏହାର ଆଉ ଏକ ଜବରଦସ୍ତ ଉଦାହରଣ ହେଉଛି 1600 ଗୀତର କାହାଣୀ। ଥରେ ଜଣେ ଭକ୍ତ ମନ୍ଦିରର ଭିତର କବାଟରେ 16ଟି ପ୍ରେମ କବିତା ଲେଖିଦେଲେ। ଜଣେ ପୂଜକ ଭାବିଲେ ଏହା ନିୟମ ବିରୁଦ୍ଧ, ତେଣୁ ସେ ତାକୁ ହଟାଇବାକୁ ଚାହିଁଲେ। କିନ୍ତୁ ସେହି ରାତିରେ ମହାପ୍ରଭୁ ତାଙ୍କ ସ୍ୱପ୍ନରେ ଆସି କାନ୍ଦି କାନ୍ଦି କହିଲେ, "ସେଗୁଡ଼ିକୁ ହଟାଅ ନାହିଁ, ସେଗୁଡ଼ିକ ମୋର ପ୍ରାଣ। ମୁଁ ରାତିସାରା ବସି ସେଗୁଡ଼ିକୁ ପଢ଼େ।"
ଏଥିରୁ ଏକଦମ ସ୍ପଷ୍ଟ ହୋଇଯାଉଛି ଯେ ଈଶ୍ୱରଙ୍କ ପାଇଁ ସବୁଠୁ ବଡ଼ ଭୋଗ ଧନ ସମ୍ପତ୍ତି କିମ୍ବା ନିଖୁଣ ପୂଜାବିଧି ନୁହେଁ, ବରଂ ଜଣେ ଭକ୍ତର ହୃଦୟରୁ ବାହାରୁଥିବା ସତ ଭାବନା ହିଁ ସବୁଠାରୁ ମୂଲ୍ୟବାନ।
ତେବେ ଶେଷରେ ଏହି ପରମ୍ପରା ଅନୁସାରେ ଭକ୍ତିର ସବୁଠାରୁ ମୂଲ୍ୟବାନ ରୂପ କ'ଣ?
ସବୁଠାରୁ ମୂଲ୍ୟବାନ ଅର୍ପଣ ହେଉଛି ହୃଦୟରୁ ବାହାରୁଥିବା ଗୋଟିଏ ଗୀତ, ଏକ ନିଷ୍ଠାପର ପ୍ରାର୍ଥନା, ଆନନ୍ଦରେ କରାଯାଇଥିବା ଗୋଟିଏ ସ୍ୱତଃ ପ୍ରବୃତ୍ତ ନୃତ୍ୟ କିମ୍ବା କହିବାକୁ ଗଲେ ଶୁଦ୍ଧ ଭାବନାରେ କରାଯାଇଥିବା ଯେକୌଣସି ସମର୍ପଣ ହିଁ ସବୁଠାରୁ ବଡ଼ ପୂଜା।
ତେବେ ଟିକେ ଭାବି ଦେଖନ୍ତୁ ତ, କ'ଣ ହେବ ଯଦି ସବୁଠାରୁ ଶକ୍ତିଶାଳୀ ପ୍ରାର୍ଥନା ସେଗୁଡ଼ିକ ନୁହେଁ ଯାହା କେବଳ ପାଠ କରାଯାଏ, ବରଂ ସେଗୁଡ଼ିକ ଯାହା ହୃଦୟ ଭିତରୁ ଅନୁଭବ କରାଯାଏ? ଏହି ଗଭୀର ପ୍ରଶ୍ନଟି ସହିତ ଆଜିର ଆଲୋଚନାକୁ ଏଇଠି ଶେଷ କରୁଛୁ।